ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Snehalata Das vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇ ଭିଡ଼ିଓରେ, ମୋର ଡେଲି ଭ୍ଲଗ୍ ଭିଡ଼ିଓରେ ମୁଁ ଆଜି ଚିକେନ ପକୋଡ଼ାର ପ୍ରସ୍ତୁତି ପ୍ରଣାଳୀ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପୂର୍ବ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ଏଇ ଭିଡ଼ିଓଟିକୁ ମଧ୍ୟ ଯେମିତି ଭଲ ପାଇବା ଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ମୋ ପୁଅକୁ 3 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ତା ବାପା ସାଙ୍ଗରେ କେମିତି ସେ ଖେଳୁଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କି ସବସ୍କ୍ରାଇବ୍ କି କମେଣ୍ଟ କିଛି ବି କରୁନାହାନ୍ତି, ମୋ ମନ ବହୁତ ଦୁଃଖ। ପ୍ଲିଜ୍ ସମସ୍ତେ ସବୁ ଭିଡ଼ିଓରେ ଗୋଟିଏ ଗୋଟିଏ କମେଣ୍ଟ ଦେଲେ ମୁଁ ମୋ ସବସ୍କ୍ରାଇବରମାନଙ୍କୁ ମଧ୍ୟ ଜାଣିବି। ଆଉ ଚାଲନ୍ତୁ, ଏଇ ଚିକେନ ପକୋଡ଼ା ଭିଡ଼ିଓଟି ଦେଖିବା। ଆଉ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ ପକୋଡ଼ା। ଚିକେନ ପକୋଡ଼ା ବନେଇବା ପାଇଁ ପ୍ରଥମ ଚିକେନ ଦରକାର। ଆଉ ଏଠି ଚିକେନ ପକୋଡ଼ା 1 କେଜି ଚିକେନ ଅଣା ହେଇଥିଲା। ମୁଁ ତାକୁ ଟିକେ ବଡ଼ ବଡ଼ ପିସ୍ ହେଇଥିଲା, ତେଣୁ ମୁଁ ତାକୁ କାଟିକି ଚିକେନ ପକୋଡ଼ା ସାଇଜ୍ର କରୁଛି। ଦେଖନ୍ତୁ। ଏଠି ଦେଖନ୍ତୁ, ଚିକେନ ନେଇଛି ମୁଁ ଏଇ ହାଫ୍ କେଜିରୁ ଉପରେ 750 ଗ୍ରାମ ଚିକେନ ନେଲି। ତାପରେ ଏଠି ଦେଖନ୍ତୁ, ମୁଁ କାଟିକି ନେଇନି, ତାମାନେ ଛୋଟ ଛୋଟ କାଟିକି ନେଇଛି। ସେ ଯେଉଁ ଘୁରିକି ଯେଉଁ କାଟା ହୁଏ, ସେଇଟା କ'ଣ କୁହନ୍ତି ମୁଁ ଜାଣିନି। ରସୁଣ ନେଇଛି, ଧନିଆ ପତ୍ର, ପିଆଜ, ଖାଇବା ସୋଢ଼ା, ଅଦା ଆଉ କଞ୍ଚା ଲଙ୍କା କାଟିକି ନେଇଛି। ଆଉ ଗୁଣ୍ଡ ମସଲା ହିସାବରେ ନେଇଛି ଏଠି ମୁଁ କଲର୍ ଲଙ୍କା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ରାଗ ଲଙ୍କା ଆଉ ଗୋଟେ ଅଣ୍ଡା ନେଇଛି। ଆଉ ଏଇଠି ନେଇଛି ମୁଁ, ଦେଖନ୍ତୁ, ପୁରା ତାର ପକୋଡ଼ାର ମୁଖ୍ୟ ଜିନିଷ ହେଉଛି କର୍ଣ୍ଣଫ୍ଲୋର୍। ଆପଣ ମାଂସ ଅନୁସାରେ ନେବେ। ମୁଁ ହାଫ୍ କେଜି ପାଇଁ 100 ଗ୍ରାମ ନେଇଛି। ଚାଲନ୍ତୁ, ୟାକୁ ମ୍ୟାରିନେଟ୍ କରିବା। ଚାଲନ୍ତୁ, ମସଲା ଆଉ ଚିକେନ ସବୁକୁ ଗୋଳେଇବା। ଏଠି ମୁଁ ସବୁ ଯାହା ମସଲା ଥିଲା ସବୁ ଦେଇଦେଲି। ତାପରେ ଗୁଣ୍ଡ ମସଲା ସବୁ ଦେଇଦେଲି। ତାପରେ ତାକୁ ଗୋଳେଇବି। କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଦେଇଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ୟାକୁ ଗୋଳେଇ ସାରିଲା ପରେ ଅଣ୍ଡାକୁ ମଧ୍ୟ ଏଠି ଭାଙ୍ଗିକି ପକେଇଲି। ଚିକେନ ପକୋଡ଼ା ଆଗରେ ଲୋକମାନେ ଖାଲି ମାର୍କେଟରେ ଯେଉଁଠି ମିଳୁଥିଲା ଆପଣମାନେ ଖାଉଥିଲେ, ଏବେ ସମସ୍ତେ ଘରେ ଘରେ ବନେଇକି ଖାଉଛନ୍ତି। ଆଉ ଆପଣମାନେ, ମୁଁ ତ ଏମିତି ବନାଏ, ଆପଣମାନେ କେମିତି ବନାନ୍ତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ କେମିତି ବନାଉଛି ସେଟା ବି ଆପଣମାନେ କମେଣ୍ଟ କରିକି ଜଣାଇବେ। ଯଦି ପକୋଡ଼ା ବନେଇବାର କିଛି ଭୁଲ ରହିଥିବ ଆଉ କିଛି ନୂଆ ଟ୍ରିକ୍ ରହିଥିବ, ସେଟା ବି ବତେଇବେ ମୋତେ।
ଚାଲନ୍ତୁ, ୟାକୁ ଦେଖନ୍ତୁ, ଏମିତି ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମୁଁ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ପକେଇକି ଛାଡ଼ିଦେବି। ତାପରେ ପକୋଡ଼ା ଛଣା ହେବ। ତାପରେ ଏଇଠି କଡ଼େଇରେ ତେଲ ଗରମ କରିବେ। ଦେଖନ୍ତୁ, ପ୍ରାୟ 15ରୁ 20 ମିନିଟ୍ ମୁଁ ଢାଙ୍କିକି ରଖିଲା ପରେ ସେ ଯେଉଁ ଗୋଳେଇକି ରଖିଥିବା ଚିକେନ ପକୋଡ଼ା ତାର ଇଏ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଏପଟେ ବି ତେଲ ଗରମ ହେଇଯାଇଛି। ତାପରେ ୟାକୁ ଛାଣି ନେବା। ଏଇ ପ୍ରୋସେସରେ ସବୁ ପକୋଡ଼ାକୁ ମୁଁ ଛାଣି ନେଇଛି। ଚାଲନ୍ତୁ, ମୋ ଝିଅକୁ ପଚାରିବା ପକୋଡ଼ା କେମିତି ଟେଷ୍ଟ ହେଇଛି। ଏଠି ମୁଁ କିଛି କଲର୍ ୟୁଜ୍ କରିନି, ଖାଲି କାଶ୍ମୀର ଲଙ୍କା ଦେଇଥିଲି। ଆପଣମାନେ ଚାହିଁଲେ ବି କଲର୍ ୟୁଜ୍ କରିପାରିବେ କି କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। କଲର୍ ନଦେଲେ ବି ହେବ, କଲର୍ ଆସିଯିବ।
ଗ୍ୟାସଟା କମେଇ ଦିଅ ଚିକେନର।
ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏ ଭିଡ଼ିଓଟି ଏତିକିରେ ରଖୁଛି। ଦେଖନ୍ତୁ ଫ୍ରେଣ୍ଡ, କେମିତି ପକୋଡ଼ା ହେଇଛି। ଆଉ ଏଇ ଭିଡ଼ିଓଟି ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ।